ଜୁହାର, ଓଡ଼ିଆ ଅସ୍ମିତାର ଗୁଟେ ନୂଆ ଫରଦକେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାନେ 12 ମାସେ 13 ତିହାର ପାଳନ ହେଇଥିସି। ଏସବୁ ଭିତରେ ପୁରା ଉଆଁସ ଗୁଟେ ମୁଖିଆ ପରବ ଏ। ଇ ପରବ ଧୀରେ ଧୀରେ ଇହାଦେ ଲୁକି ଲୁକି ବସୁଛେ। ହେଲେ ଇହାଛିନି ଗଲେ ଭିନ୍ ଭିନ୍ ଗାଁମାନଙ୍କୁ ଇ ପରବ ବଡ଼ା ଉଷ୍ଣାକିଥି ପାଳନ ହେଉଛେ। ବିଶେଷ କରି ସୋନପୁର ଜିଲ୍ଲାନ ଇ ପରବ ଇହାଦେ ଗଲେ ଭଲ୍ ହିସାବରେ ପାଳନ ହେଉଛେ। ଆମେ ଓଡ଼ିଆ ଅସ୍ମିତା ମୂଲ ହେଲା ଦିନଠାନୁ କଳା ସଂସ୍କୃତି ଆର୍ ପରମ୍ପରାର ଖବରମାନଙ୍କୁ ଜହ କରି ଗୁରୁତ୍ୱ ଦେଇକରି ଦେଖେଇ ଆସୁଛୁଁ। ଇ ପୁରା ଉଆଁସ ଗୁଟେ ଚାଷୀମାନଙ୍କର ପରବ ଏ ବୋଲିକରି ଆଘର ଲୁକେ କହେସନ୍। ଆମେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅଧୀନରେ ଥିବାର କଳା ସଂସ୍କୃତିର ଗାଁ କପାସିରାରେ କିଛି ପୁରଖା ଲୋକକୁ ପଚରାଲୁ ଯେ ପୁରା ବଳଦମାନଙ୍କୁ ପୂଜା କରାଯାଏସି, ଛୁଆମାନଙ୍କୁ ବନ୍ଦା ଯାଏସି ଆର୍ ମହାରଣାମାନେ ବନଉଥିବାର ହାତୀ ଘୋଡ଼ାମାନଙ୍କୁ ଛୁଆମାନେ ଗାଁ ଖୋଲି ବୁଲାସନ୍ ଆର୍ କେତନିଟେ ଉସତ ହେଇଥିସନ୍। ଆର୍ ଗୁଟେ ପାଖେ ଦେଖବାର୍କେ ଗଲେ କିଛି ଦିନ ଉତାରୁ ବଡ଼ଖା ପରବ ନୂଆଖାଇ ପାଳନ ହେବାର୍କେ ଯାଉଛେ। ଏଇତାର ଆଗର ପରବ ପୁରା ଉଆଁସ ଏ ବୋଲିକରି କୁହାଯାଇଥିସି। ଆପଣମାନେ ଯଦି ପୁରା ଉଆଁସ ବିଷୟରେ ଜାନିଛନ୍ ବେଲେ ଆମର୍ କମେଣ୍ଟ ବକ୍ସରେ କମେଣ୍ଟ ଦେଉନ୍। ଧନ୍ୟବାଦ, ଜୁହାର।